ସେଲିନା, ତମେ ଚୁପ୍ କର, ଚୁପ୍ କର। ତମେ ପିଲାଟି ମୁହଁରେ ଅମୃତ ବର୍ଷା କରିବା ଆଉ ସେ ଚୁପ୍ ହେଇଯିବା, ଏସବୁ ଦେଖି ସାରିଲା ପରେ ମୋତେ ଲାଗୁଛି ତମକୁ ମୋ ପୂର୍ବରୁ ଅନ୍ୟ କୌଣସି ପୁରୁଷର ସାନ୍ନିଧ୍ୟ ମିଳିସାରିଛି। ଯୋଉ ପିଲାକୁ ତମେ ଗର୍ଭ ଧରି ମା ହେଇଛ, ଇଏ ହଉଛି ସେଇ ପିଲା।
ସ୍ୱାଗତ, ଇଏ ତୁ ଏଇସବୁ କଥା ଏତେ ବଡ଼ ପାଟିରେ କୁହନ୍ତି? ଏକଥା ଯଦି ସମୀକ୍ଷା ଶୁଣିଦେବ କ'ଣ ହବ ପରିସ୍ଥିତି ଜାଣିଛୁ?
ସେ ଶୁଣି ନେବ ବୋଲି ମୁଁ ଚୁପ୍ ହେଇଯିବି? ସେଲିନାକୁ ଘର ଭିତରକୁ ପାଛୋଟି ନେବି? ଚାହିଁଥିଲି ଗୋଟେ ସଜ ମନ ଆଉ ଗୋଟେ ସଜ ଦେହ, ହେଲେ ଯାହା ମିଳିଲା ସବୁ ବାସି। ଗୋଟେ ବାସି ମନ, ବାସି ଦେହଠାରୁ କ'ଣ ଆଶା କରି ଯାଇପାରେ? ଦେଖ, ସେଦିନ ତମେ ଆମ ଘରକୁ ଆସିବା ପାଇଁ ତମେ ମୋ ଗୋଡ଼ ଧରୁଥିଲ, ଆଜି ମୁଁ ତମ ଗୋଡ଼ ଧରୁଛି। ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ସେଲିନା, ଆରେ ସେଲିନା ଏ ଘର ଛାଡ଼ି ଚାଲିଯିବ?
ତୁ ଜମା ବ୍ୟସ୍ତ ନା ବାପା, ତା ମୁଣ୍ଡ ଉପରେ ଖୋଲା ଆକାଶ ଅଛି।
ଓ ଚୁପ୍ କର। ଆରେ, ମୋହନ ଦାସର ବୋହୂ ଖୋଲା ଆକାଶ ତଳେ ଆଶ୍ରୟ ନେଲେ ମୋ ଘରର ଛାତଟା ଭୁଷୁଡ଼ି ପଡ଼ିବ। ତେଣୁ ମୁଁ କହୁଛି, ସେଲିନା ଏଇଠି ଏଇ ଘରେ ହିଁ ରହିବ।
ସେଲିନା ବିଷୟରେ ଆପଣ କିଛି ଜାଣିନାହାନ୍ତି ବାପା।
ସବୁ ଜାଣିଛି ମୁଁ। ଆରେ, ସେଲିନା ବିଦେଶିନୀ, ଖ୍ରୀଷ୍ଟିଆନ, ସେ ବିବାହିତା, ତାର ଗୋଟେ ପିଲା ଅଛି। ଏଇଆ ନା ଆଉ କିଛି?
ତାକୁ ଘରୁ ବାହାର କରିଦେବା ପାଇଁ ଆଉ କ'ଣ ଅଧିକ କିଛି ଆଶା କରୁଥିଲେ? ନାଇଁ ବାପା, ଗୋଟେ ଗୋଳିଆ ମନ ଅଳିଆ ଦେହକୁ ନେଇ ମୁଁ କେବେ ବି ସଂସାର କରିପାରିବିନି।
ସ୍ୱାଗତ, ଗଙ୍ଗା ଗୋଳିଆ ହେଲେ ବି ତାକୁ ଅପବିତ୍ର କୁହାଯାଏନି। ନାରୀ ବି ଠିକ ସେମିତି ସବୁବେଳେ ପାଇଁ ପବିତ୍ର।
ଆରେ ସୁମନ ଠିକ କହିଛି ରେ।
ହେଲା।
ଆରେ, ପୃଥିବୀର ନାମ ଯୋଉଠି ପତିତା, ସେଠି ସତ୍ ପ୍ରେମ ପାତ୍ରୀ ମିଳିବେ ତ ନାହିଁ, ମିଳିବ କେବଳ କ୍ଷୁଧା ନିବାରଣ ରାତ୍ରି। ଆସିଲେ ଆସିବେ ହଜାର ଗଣିକା, ଡାକିଲେ ଆସିବେ ବହୁତ କ୍ଷଣିକା, ତମାମ ଜୀବନ ବାଟ ଚଲା ନିଶା, ନାହିଁ କେ ମରମି ଧାତ୍ରୀ। ପୃଥିବୀକୁ ଯୋଉଠି ଯୋଉଠି ପତିତା ବୋଲି କୁହାଗଲାନି, ଆରେ ସେଠି ସତୀ କିଏ?
ତଥାପି
ଏ ସ୍ୱାଗତ, ଆରେ ପବନ ଦିଗ ବଦଳିଲା ପରେ ହୁଏତ ଅନ୍ୟ କାହା ନଟେଇରୁ ଗୁଡ଼ିଟା କଟି ଯାଇଛି, ଆଉ ସେଇ କଟା ଗୁଡ଼ିଟା ସାତ ସମୁଦ୍ର ତେର ନେଇ ପାରି ହେଇ ଆସି ଏ ମୋହନ ଦାସ ଘରେ ଭାଗ୍ୟ ଖୋଜୁଛି ରେ। ଆରେ ତୁ କହିଲୁ, କଟା ଗୁଡ଼ି କଣ ଆଉ ଉଡ଼ି ଯାଇପାରିବ? ଏଇ ଆରେ, ପାଟରାଣୀ ନ କଲୁ ନାହିଁ, ଚାକରାଣୀ ଭାବେ ତାକୁ ଏଇ ଘରେ ରହିବାକୁ ଦେ।
ଇମ୍ପସିବଲ।
ରହ ସ୍ୱାଗତ।
ଶୁଣ।
ତମରି ମାନଙ୍କ ପାଇଁ ଫଗୁଣକୁ କହିଲି ତୁ ଫେରିଯା, ମୋର ରଙ୍ଗ ଦରକାର ନାହିଁ, ମୁଁ ମୋର ମୋ ଭାଇମାନଙ୍କ ଭବିଷ୍ୟତ ଗଢ଼ିବି। ତମରି ମାନଙ୍କ ପାଇଁ ବୟସକୁ କହିଲି ତୁ ବଢ଼ିଯା, ମୋର ସ୍ୱାମୀ ସଂସାର ସିନ୍ଦୁର କିଛି ଦରକାର ନାହିଁ। ଏ ନାଚବାଲି ସେଦିନ ତତେ ମା ପରି ଲାଗିଥିଲା ବୋଲି ତୁ ମୋତେ ମା ଡାକିଥିଲୁ। ମା କିଛି ମାଗେନି ରେ ସ୍ୱାଗତ, ମଲାବେଳେ ମୁହଁରେ ଟିକେ ନିଆଁ ମାଗେ। ମୁଁ ସେତକ ବି ତତେ ମାଗିବିନି, କେବଳ ଏ ପିଲାଟା ମୁହଁରେ ଟୋପାଏ ଅମୃତ ପାଇଁ ତତେ ହାତ ଯୋଡ଼ିଛି ସ୍ୱାଗତ, ତୁ ସେଲିନାକୁ ଏ ଘରେ ରହିବାକୁ ଦେ।
ସେଲିନା ଏଇ ଘରେ-
ସେଲିନା ଏ ଘର ଛାଡ଼ି ଚାଲିଗଲେ ତୁ କାହାରି ଆଗରେ କହିବୁନି ମୁଁ ତତେ ପୁଅ ପରି ଭଲ ପାଏ ବୋଲି। ଆଉ ଏ କଥା ବି କହିବୁନି ଖାଇଲେ ତୋ ତଣ୍ଟିରେ ଲାଗିଲେ ମୋ ଛାତିରୁ କଲିଜା ଖସିଯାଏ ବୋଲି। ଖାଲି ଏତିକି କହିବୁ ଯେ ମା ଠାରୁ ବେଶୀ ଭଲ ପାଏ ସେ ଡାହାଣୀ।
ନାଇଁ ଲୋ ଅପା। ତୋତେ ଡାହାଣୀ ବୋଲି କହିଲେ ମୁଁ ମା ବୋଲି କାହାକୁ ଡାକିବି? ତୋ କଥା ମୁଁ ମାନିଗଲି ଲୋ ଅପା। ତୋରି ପାଇଁ ଆଜି ବାସି ଫୁଲ ସଜ ହେଇଗଲା। ସେଲିନା ଏଇ ଘରେ ରହିବ, ମୋ ସ୍ତ୍ରୀ ହେଇ ରହିବ। ହେଇ ସେଲିନା, ତୁମେ କୁଆଡ଼େ ବାହାରିଛ? ମୁଁ ତୁମକୁ କୁଆଡ଼େ ଯିବାକୁ ଦେବିନି। ତମେ ଏଇ ଘରେ ରହିବ, ମୋ ସ୍ତ୍ରୀ ହେଇ ରହିବ।
ପ୍ଲିଜ, ତମେ ମତେ ବାଧ୍ୟ କରନି।
ଆରେ
ତୁ ଅବାଧ୍ୟ ହନି ସେଲିନା, ଜମାରୁ ବି ଅବାଧ୍ୟ ହନି। ତୁ ଯଦି କହିବୁ ତୋ ପୁଅ ପାଇଁ ମୁଁ ସିନ୍ଦୁର ପିନ୍ଧିବିନି ଲୋ, ଘୁଙ୍ଗୁର ବାନ୍ଧିବିନି, କିଛି ସୁଖ ମୁଁ କାହାକୁ ବି ମାଗିବିନି। ସେଲିନା, ଏ ପରିବାରର ସମ୍ମାନ ପାଇଁ, ପିଲାଟା ମୁହଁରେ ପାଇଁ ଅମୃତ ପାଇଁ ହାତ ଯୋଡ଼ୁଛି ସେଲିନା, ତୁ ଏତିକି ଆମକୁ ଦୟା କର। ତୁ ଆମକୁ ଏତିକି ଦୟା କର ଲୋ ସେଲିନା, ତୁ ଆମକୁ ଏତିକି ଦୟା କର।
ଏମିତିକା ଜଣେ ମାଟିଏ କାହିଁ ଅଛି ଏଇ ଦୁନିଆରେ? ଏମିତି ସ୍ନେହ, ଏମିତି ସରାଗ ଅଛି କି କାହା ପାଖରେ? ନୁହେଁ ସେ ଦେବକୀ, ନୁହେଁ ସେ ଯଶୋଦା, ଶରଧା ଦେଖିଲେ ହାରିବ ପଶୁ। ମା ହେଲା ସିଏ ବାହା ନହେଇ, ହାୟ ରେ ସମୟ ଆଜି ଦେଲୁ ହସେଇ, ଆଜି ଦେଲୁ ହସେଇ।
ହଁ, କିଏ କହୁଥିଲେ? କ'ଣ କହିଲ? କ'ଣ ତମେ ପିଲାଟାକୁ ଉଠେଇ ନେଇଛ? ଆରେ କିଏ ତମେ? ଆରେ କୁହ। Hello, hello, hello.
କାହା ପିଲାକୁ କିଏ ନେଇଯାଇଛି?
ଡିଡି, ବେବିକି ଶୁଆଇ ଦେଇ କିଚେନକୁ ଚାଲିଗଲି। କିଚେନ ଫେରି ଦେଖେ ବେବି ବେଡ୍ ଉପରେ ନାହିଁ। ଅପା, ମୁଁ ବହୁତ ଖୋଜିଲୁ, କିନ୍ତୁ ବ୍ୟାକ୍ ଡୋର ଖୋଲା ଅଛି।
ତମେ ଆମ ପୁଅ କିଏ ଉଠେଇ ନେଇଛି?
ହଁ।
ବଞ୍ଚି ପାରିବିନି, ପୁଅ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ମରିଯିବି। ତୁ ମତେ ଦେ, ମତେ ଦେ। ତୁ ସେ ଦେଖି। ହ୍ୟାଲୋ, ହଁ, କୁହନ୍ତୁ। କେତେ? 5 ଲକ୍ଷ? ଏତେ ଟଙ୍କା ଆମେ ଆଣିବୁ କୋଉଠୁ? ପ୍ଲିଜ୍, ପ୍ଲିଜ୍, ଟିକେ ଶୁଣନ୍ତୁ, ମୋ ପୁଅକୁ ମତେ ଦେଇଦିଅନ୍ତୁ ପ୍ଲିଜ୍।